ପୋଷା ମନାଇବା ସହ, ବାଘ ସିଂହକୁ ଶିକାର କରିବା ସହ, ସାପକୁ ପିଟି ପିଟି ମାରିଦେବାଟା ସହ। ହେଲେ ମୋର ଭଳି ଗୋଟେ ଶୈତାନକୁ ପୋଷା ମନାଇବା ଏତେ ସହଜ ନୁହଁ। 12 ବର୍ଷ ହୋଇଥାଏ ଇଣ୍ଡିଆ ଜେଲରେ ସଜା କାଟୁଥାନ୍ତି ମୋର ଆବାଜାନ। ତାଙ୍କୁ ଦେଖା କରିବା ପାଇଁ ମୋ ସହିତ ମୋ ଆମି ଇଣ୍ଡିଆ ଆସିଥିଲେ। ହଠାତ୍ ଫେରିବା ବାଟରେ ଗୁଳି ବର୍ଷା ହେଲା, ଚାରିଆଡ଼େ ଖାଲି ଗୁଳି ବର୍ଷା। କେଉଁଆଡ଼ୁ ଗୋଟେ ଗୁଳି ଆସି ମୋ ଆମି ଛାତିରେ ବାଜିଗଲା। ମୋ ଆମିଟା ସେଠାରେ ହିଁ ଟଳି ପଡ଼ିଲା। ଇଣ୍ଡିଆକୁ ମାନଚିତ୍ରରୁ ହଜେଇ ଦେବି। ଆଉ ଯିଏ ପ୍ରତିବାଦ କରିବ ତା ରକ୍ତରେ ମୋ ଛାତି ଭିଜାଇ ଦେବି। ଆଉ ମୁଁ ଅଫଜଲ ଖାନରୁ ହୋଇଗଲି କାଳି କିଙ୍ଗର ରାକ୍ଷସୀ। ମୋର ଦରକାର ବଦଲା, ବଦଲା, ବଦଲା।
ଚୁପ୍ ହୋଇଯାଆନ୍ତୁ ସାରେ, ଚୁପ୍ ହୋଇଯାଆନ୍ତୁ। ଏ ଛନଛନିଆ ହରିଣଟା ଇଆଡ଼େ ଆସୁଛି। ହରିଣଟା ଯଦି ଜାଣିବ ବାଘଟା ଗୁମ୍ଫା ଭିତରେ ଲୁଚି ରହିଛି, ସିଏ କଣ ଆଉ ଆସିବ? ସିଏ ସିଆଡ଼ୁ ଚାଲିଯିବ ନା ଆଉ।
ଶୁଣ ମହାନ୍ତି।
ଆଜ୍ଞା।
ଆଜି ଯେମିତି ହେଲେ ହରିଣୀ ଶିକାର କରିବାକୁ ପଡ଼ିବ। ମୁଁ ଶୁଣିଛି ହରିଣୀ ମାଂସ ଭାରି ସୁଆଦିଆ। ଆଜି ଟିକେ ହରିଣୀ ମାଂସ ଚାଖିବା ନା? ନା କଣ କହୁଛୁ ମହାନ୍ତି?
ଆଜିର ବିଶେଷ ଆକର୍ଷଣ ହେଲା ହରିଣୀ ମାଂସ। ହରିଣୀ ମାଂସ ଖାଇବା ଅପେକ୍ଷା ତାକୁ ଡେଇଁ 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 ମାଡ଼ି ବସି ଶିକାର କରିବା ଯୋଉ ମଜାଟା, ସେଟା ଗୋଟେ ସ୍ୱତନ୍ତ୍ର ଅଲଗା ନା। ଇରେ ମା କୃଷ୍ଣା, ଆଲୋ ମା ଆଇଲୁ। ଆ ଆ ଆ, ବାବୁ ପୁରା ଭୋକରେ ଆଉଟ ପାଉଟ ହେଇଗଲେଣି ଆଉ।
ବାବୁ ନମସ୍କାର।
ଆଜ୍ଞା, ଆମ ଡାକ ବଙ୍ଗଳା ପିଅନ ଜଗା, ତା ଭଉଣୀ ହଠାତ୍ ବୁଢ଼ାର ଦେହଟା ସିରିୟସ୍ ହେଇଗଲା। ଜଗା ତାକୁ ମେଡିକାଲ ଧରି ପଳେଇଲା ଆଉ ତା ଭଉଣୀ ହାତରେ ଖାଦ୍ୟଟା ପଠେଇ ଦେଇଛି। ମା କ୍ରିଷ୍ଣା।
ଆଜ୍ଞା।
ଭୋକରେ ଆଉଟ ପାଉଟ ହେଇଗଲେଣି, ଗଲୁ ଟିଫିନଟା ଦେଇଦେ।
ହଁ ମଉସା।
ମା କ୍ରିଷ୍ଣା, କିଛି ଖରାପ ଭାବୁନି ବାବୁ, ଟିଫିନଟା ଧରୁ ଧରୁ ଟିକେ ହାତଟା ବାଜିଗଲା ଆଉ।
ଆহ, କି ବାସ୍ନା! ଖାଣ୍ଟି ଗୁଆ ଘିଅରେ ରୋଷେଇ ହେଇଛି ବୋଧେ।
ଖାଣ୍ଟି ଗୁଆ ଘିଅରେ ଛୁଙ୍କ ଆଜ୍ଞା, ଖାଇଦିଅନ୍ତୁ।
ହଁ ବାବୁ, ଆମେ ହଉଛୁ ଗାଉଁଲି ଲୋକ, ଘରେ ଗାଈ ରଖିବାକୁ ଭଲ ପାଉ। ଆଉ ଆପଣଙ୍କ ପରି ସହରୀ ବାବୁମାନେ ଯେତେବେଳେ ଡାକ ବଙ୍ଗଳାକୁ ଆସନ୍ତି ନା, ମୋ ଜଗା ଭାଇ କହେ ଗୁଆ ଘିଅରେ ରୋଷେଇ କରିବା ପାଇଁ।
ଆଜ୍ଞା। ମୁଁ ଟିକେ ବାହାରେ ବସିଛି, ଆଉ ଖାଇସାରିଲା ପରେ ଆପଣ ମୋତେ ଡାକିବେ, ମୁଁ ଆସି ଅଇଁଠା ଟିଫିନଟା ନେଇ ପଳେଇବି। ଏ ବାବୁଙ୍କର କାମ ଠିକ ଠିକ ଭାବରେ କରିବୁ ହେଲା, ନହେଲେ ଜଗା ଭାଇଟା ରାଗିବ ଯେ। ଆସ ହେଲା।
ଏ ମଉସା, କବାଟ ଖୋଲନ୍ତୁ ମଉସା, ମଉସା, କବାଟ ଖୋଲନ୍ତୁ ମଉସା, ମଉସା, କୁଆଡ଼େ ଗଲେ ମଉସା?
କାଇଁ ଖାଲି ମଉସା ମଉସା ହଉଛୁ? ମଉସା ପରା ତତେ ମୋ ପାଖକୁ ଆଣିଥିଲା। ଆଜି ରାତ୍ର ତୁ ହବୁ ମୋର ଖାଦ୍ୟ ଆଉ ମୁଁ ହେବି ତୋର ଖାଦକ। ଆଲୋ ଆ, ଆଉନୁ ଟିକେ ବାଘ ବଜାରି ଖେଳ ଖେଳିବା। ତୁ ହବୁ ହରିଣୀ, ମୁଁ ହେବି ବାଘ। ହେଲା?
ମୋ ପାଖକୁ ଆସୁନା କହୁଛି, ତା ନହେଲେ ତୁ ଏଠୁ ଶବ ହେଇ ସହରକୁ ଯିବୁ। ଏଇ ଦେଖ ମୁଁ କଣ କରୁଛି।
ଏଇ, ମୁଁ କଣ ଏତେ ବୋକା? ତୋ ଭାଇ ଆଇଲେ ତୋତେ ପାଇବନି ଲୋ, ପାଇବ ତୋର ସେ ଡେଡ୍ ବଡି। ହେଲା, ଆଉନୁ ଟିକେ ବାଘ ବଜାରି ଖେଳ ଖେଳିବା। ଓହୋ, ଲାଇଟଟା ଅନ୍ ଅଛି ବୋଲି ତୁ ଲାଜ କରୁଛୁ ନା? ର ର, ଲାଇଟଟାକୁ ବନ୍ଦ କରିଦଉଛି।
ମୋ କଥା ଟିକେ ଶୁଣନ୍ତୁ, ମତେ ଛାଡ଼ି ଦିଅନ୍ତୁ। ଆରେ ଅମଣିଷ, କଣ କଲୁ ବେ ତୁ? ଏ କିଟିକିଟି ଅନ୍ଧାରକୁ ଖାତିର ନ କରି ମୁଁ ତୋ ପାଇଁ ଖାଇବା ନେଇ ଆସିଥିଲି। ହେଲେ ତୁ ମୋ ଜୀବନକୁ କିଟିକିଟି ଅନ୍ଧାର ଭିତରକୁ ଠେଲି ଦେଲୁ। ମୁଁ କେମିତି କହିବି ମୋ ଘର ଲୋକଙ୍କ ଆଗରେ? ମୁଁ କେମିତି କହିବି ମୋର ଏତେ ବଡ଼ ସର୍ବନାଶ ହେଇଯାଇଛି ବୋଲି?
ଆପଣ ଏ ତୁରନ୍ତ ଏଇ ଜାଗା ଛାଡ଼ି ଚାଲିଯାଆନ୍ତୁ। ଜଗାଟା ମେଡିକାଲରୁ ଏଇଠି ଆଉ ଫେରୁଛି। ଯଦି ଜଗା ଜାଣିବ, ଆପଣଙ୍କୁ ଜୀବନରେ ମାରିଦବ ସାରେ। ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ସାରେ, ଏଇ ଜାଗା ଛାଡ଼ି ତୁରନ୍ତ ଚାଲିଯାଆନ୍ତୁ।
ମୁଁ ତତେ ଛାଡ଼ିବିନି, ମାରିଦେବି ମୁଁ ତତେ, ମାରିଦେବି।
ଦେଖ ଆମେ ଦେଖ, ତୁ ସ୍ୱର୍ଗରେ ଥାଇ ଦେଖ, ଏ କିଷ୍ଟା ଭଳି ଶହ ଶହ ଝିଅ ଏ ଅଫଜଲ ଖାନର ଯଜ୍ଞ କୁଣ୍ଡରେ ଆହୁତି ହେବେ। ଆଉ ଯିଏ ପ୍ରତିବାଦ କରିବ, ତାରି ରକ୍ତରେ ମୋ ଛାତିକୁ ଭିଜାଇ ଦେବି, क्योंकि अफजल खान नाम है मेरा।
पाकिस्तान में पैदा हुआ, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं हूं सच्चा मुसलमान पाकिस्तानी। मुझे चाहिए बदला, बदला, बदला।
ଆରେ ହେ, ସିଏ ତ ତା କାମ ସାରିଦେଇ ଚାଲିଗଲା, ହେଲେ ଆମେ ଟିକେ କରିଦବା ନା। ଭୁଲ ହେଇଯିବ। ଜଗାଟା ଯଦି ମେଡିକାଲରୁ ଫେରିଯିବ ତାହେଲେ ମତେ ଜୀବନରୁ ମାରିଦବ। ମୁଁ ଏ ଜାଗା ଛାଡ଼ି ଚାଲିଯିବି।
ମଉସା, ମଉସା, କୃଷ୍ଣା ତ ରାଜି ହେଇନଥିବ।
ସିଏ କଣ ରାଜି ହଉଥିଲା? ସେ ଶଳା ପଠାଣ ପିଲା କୁକୁଡ଼ା ଆଉ ଗଞ୍ଜା ମାଡ଼ି ବସିଲା, ମାସି ବଡି ମାଡ଼ି ବସି ପୁରା ରେପ୍ କରିଦେଲା। ଆଉ
ତାହେଲେ ଗଲା କୁଆଡେ କୃଷ୍ଣା?
ଭାରି ନଖରାମି ଦେଖାଉଥିଲା। ସିଏ ଏକା ମାଡ଼ ଦେଲା, ପୁରା ବେହୁସ ହେଇ ପଡୁଛି। ଆଉ ଏଇଠି ପଡୁଛି।
ଆଚ୍ଛା, ଗଲା କୁଆଡେ ସିଏ? ଭଉଣୀଟା ଥିଲା ବୋଲି 5 ଲକ୍ଷ ଟଙ୍କା ମିଳିଗଲା।
5 ଲକ୍ଷ?
ହଁ, ଅଫଜଲ ଖାନ ହଉଛି ଗୋଟେ ଡ୍ରଗ୍ସ ବେପାରୀ। ଆମେ ଦୁହେଁ ପାର୍ଟନରରେ ବିଜନେସରେ ଡ୍ରଗ୍ସ ବେପାର କରୁ। ଆଉ ସିଏ ମତେ କହିଥିଲା ଗୋଟେ ଝିଅ ଯୋଗାଡ଼ କରିବା ପାଇଁ। ଯେତେ ଚେଷ୍ଟା କଲା ପରେ ବି ଗୋଟେ ଝିଅ ଯୋଗାଡ଼ ହେଇପାରିଲା। ଆଉ 5 ଲକ୍ଷ ଟଙ୍କା ବି ଦେଇଥିଲା। ଶେଷରେ ମୁଁ ମୋ ଭଉଣୀଟାକୁ ବିକିଦେଲି। ଆଉ
ହେଲେ ଏବେ ପରିସ୍ଥିତିଟା କଣ ହବ? ଜଗା ଯଦି ଆଜି ଆସି ପହଞ୍ଚିଯିବ ତାହେଲେ ଆମ ଜୀବନ ରହିବଟି?
ସିଏ ଆମର କିଛି କରିପାରିବ?
କେମିତି? କେମିତି?
ବରଂ ସିଏ ନିଜେ ଫସିଯିବ। ଆରେ, ଏତିକି ମୁଣ୍ଡରେ ପଶିନି, ଆସ ଶୁଣ।
ଆରେ ହେ, ମିଛକୁ ଏମିତି କାଇଦାରେ ସତ ଯୋଡ଼ିଦେବି ଯେ ଶଳା ଏଇ ଉଡ଼ା ସିଂ ଗାଁରେ କିଏ ଜାଣିପାରିବେନି। ସେଥିପାଇଁ ମୋ ନାଁ ଦିଆଗଲା ଧୁରନ୍ଧର ଷଣ୍ଢ। ହେଲେ ସାରେ, ଯଦି କୃଷ୍ଣାର ହୋସ ଫେରି ଆସିବ, ସିଏ ତ ସବୁ ସତ କଥା କହିଦେବ।
ଏ ଚୁପ୍ କର। ମହାନ୍ତି।
ଆଜ୍ଞା।
ଦେଖୁଛ ଏଇ ପାଗଳ ଇଞ୍ଜେକ୍ସନ? ଏଇ ଇଞ୍ଜେକ୍ସନ ନେଲା ପରେ କୃଷ୍ଣା ରିଆକ୍ସନ ହବ ଆଉ ପାଗଳୀଙ୍କ ପରି ଏଣୁ ତେଣୁ ଗପିବ। ସେଟାକୁ ଭଲ କରିବା ନାଁରେ ହସ୍ପିଟାଲ ନେଇ ଗୋଟେ ପରେ ଗୋଟେ ଇଞ୍ଜେକ୍ସନ ଦେଇ ସେଟାକୁ ପାଗଳ କରିଦେବି।
ଆବେ ହେ, ତମେ ଭାଇ ନା ଭସ୍ମାସୁର? ଭାଇ ଏମିତି ଭଉଣୀଟାକୁ କେମିତି ପାଗଳି କରି ରଖିବ? ତମେ କଣ ବୁଝେଇବ ଲୋକମାନଙ୍କୁ ଭାଇ ଭଉଣୀର ସମ୍ପର୍କଟା କଣ?
ଏ ଚୁପ୍ କର। ମୋ ପାଖରେ ସମ୍ପର୍କ ବଡ ନୁହଁ, ମୋ ପାଖରେ ବଡ ହଉଛି ଟଙ୍କା। ଟଙ୍କା ପାଇଁ ମୁଁ କିଛି ବି କରିପାରେ। ଧର, ସେଟାକୁ ଇଞ୍ଜେକ୍ସନ ଦେବା।
କୃଷ୍ଣା, ଏ କୃଷ୍ଣା, କୃଷ୍ଣା, ଏ କୃଷ୍ଣା! ଆରେ, ଇଏ ତ କୃଷ୍ଣାର ଓଢ଼ଣୀ। ତାମାନେ କୃଷ୍ଣା ଏଇଠି କୋଉଠି ଅଛି? କୃଷ୍ଣା!
ଦୌଡ଼ି ଆସ, ଶଳାଟା ଇଜ୍ଜତ ନେଇଗଲା।
ଆରେ କଥାଟା କଣ ଖୋଲିକି କହୁନ?
କହିବି କଣ, ଇଏ ତମ ଭଉଣୀର ପୁରା ମାଡ଼ି ବସି ଇଜ୍ଜତ ନେଇଗଲା। ଆଉ
ଏ ପାପି, ଆରେ ତୁ ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଏମିତି ଅପବିତ୍ର କରି କଣ ନା, ନହେଲେ ବସୁଧା ଫାଟିଯିବ, ଏ ଆକାଶ ଖଣ୍ଡ ଖଣ୍ଡ ହେଇଯିବ।
ତଥାପି ତୋ ଭଳି ପାପୀର କିଛି ହବନି ବେ। କହ ବେ, ମୋ ଭଉଣୀର ଇଜ୍ଜତ କଣ ପାଇଁ ନେଲୁ?
ନାଇଁ ଲୋ, ନାଇଁ।
ଆବେ କହ ବେ।
ଓହୋ ଓହୋ, ରହ ଟିକେ, ରହ ଟିକେ, ରହ, କାନ୍ଦନା କାନ୍ଦନା, ବହୁତ କାନ୍ଦିଲୁ। ରକି, ଆରେ ହେଇ, ସିଏ ପରା ତୋ ବଡ ଭାଇ, ଏମିତି କଣ ହାତ ଉଠେଇ ବଡ ଭାଇ କି ମାରନ୍ତି?
ଏଇଟା ଭାଇ ନୁହେଁ ଲୋ ବୋଉ, ଏଇଟା ଭାଇ ନାଁରେ ଗୋଟେ ଶତ୍ରୁ।
ଆଉ ତୁ ସତ?
ଦେଖ ଲୋ ବୋଉ, ଦେଖ ଆମ କୃଷ୍ଣର କେମିତି ଅବସ୍ଥା କରୁଛି ଦେଖ।
ଏ ଭଗବାନ, ଏ ମୋ ଝିଅର ଏତେ ବଡ ସର୍ବନାଶ କିଏ କଲା? ମୋ ଝିଅ ଏବେ କାହାକୁ ମୁହଁ ଦେଖେଇବ? ମୋ ଝିଅଟା କି ଦୋଷ କରିଥିଲା ପ୍ରଭୁ? ଏ କାହିଁକି ତାକୁ ଏତେ ବଡ ଶାସ୍ତି ଦେଲ? ଏଇରେ କୁଳାଙ୍ଗାର, ଶେଷରେ ଏଇଆ କଲୁ।
ନାଇଁ ଲୋ ବୋଉ,
ଆଜି ତତେ ମାରୁ ମାରୁ ମାରିଦେବି। ସତ କହ, ଏମିତି କାମ କିଏ କରିଛି, ତୁ ନା ଆଉ କିଏ?
ନାଇଁ ଲୋ, ନାଇଁ। ମାରିଦେ, ମାରିଦେ ମତେ, ମାରିଦେଇ ମଶାଣିରେ ପୋଡ଼ିଦେ, ତଥାପି ମୋ ଜୁଇ ବାଉଁଶ କହିବ ଲୋ ବୋଉ, ମୁଁ ମୋ ଭଉଣୀର ସର୍ବନାଶ କରିନି, କରିନି ଲୋ ବୋଉ। ଆଲୋ ଏ ବୋଉ, ଏ ବୋଉ, ଆମେ ପରା ଗରିବ, ସବୁଦିନ ଆମ ଘରେ ଚୁଲି ଜଳେନି ଲୋ। ଜେଜେ କାମ କରି ଘର ଚଳାଏ, ଆଉ ଗୋପୀ ଭାଇ ଟ୍ୟୁସନ କରି ଆମକୁ ପଢ଼ାଏ ଆଉ ନିଜେ ପଢ଼େ। ସେ ଯୋଉ ଟଙ୍କା ମତେ ଦିଏ ଲୋ ବୋଉ, ସେଇ ଟଙ୍କାରେ ପରା ମୁଁ ମୋ ଭଉଣୀ ପାଇଁ ଡ୍ରେସ୍ କିଣେ। ଏ ବୋଉ, ତୁ କଣ ଭାବିଲୁ, ଯୋଉ ଭାଇ ନିଜେ ଚିରା ପଟା ପିନ୍ଧେ ତା ଭଉଣୀକୁ ନୂଆ ଡ୍ରେସ୍ ପିନ୍ଧଉଥିଲା, ଆଜି ତା ଇଜ୍ଜତ ନେଇଯିବ, ଏକଥା ତୁ ଭାବୁଛୁ କେମିତି ଲୋ ବୋଉ, ଭାବୁଛୁ କେମିତି?
ଏ ଜଗା, ଆରେ କଣ ହେଇଛି ତୋର?
ଜେଜେ।
ଧରା ପଡିଗଲା ତ କାନ୍ଦିବାର ଅଭିନୟ କରୁଛି। ଛି ଛି ଛି, ଶେଷରେ ଭାଇ ହୋଇ ଭଉଣୀଟାର ଇଜ୍ଜତ ନେଇଗଲା।
ଏ ଲକି, ଆରେ ସବୁ କଣ ତୁ କହି ଯାଉଛୁ?
ମୁଁ ଠିକ କହୁଛି, ଜଗା ଭାଇ ଆମ କୃଷ୍ଣଟାକୁ କଳଙ୍କିନୀ ସଜାଇ ଦେଇଛି।
ଏ ଲକି, ଭାଇ ଭଉଣୀର ସମ୍ପର୍କରେ ଏମିତି କଳଙ୍କ ଲଗେଇ କୃଷ୍ଣ ଆଉ ଜଗାର ସମ୍ପର୍କ, ଜଗନ୍ନାଥ ଆଉ ସୁଭଦ୍ରାର ସମ୍ପର୍କ। ଆରେ ଜଗନ୍ନାଥ ଯଦି ନିଜ ଭଉଣୀକୁ ପାଖରେ ରଖିପାରିଲେ, ଏ କୃଷ୍ଣ ପାଖେ ଜଗା ସହିଗଲା। ଆରେ ଭୁଲ ରହିଲା କୋଉଠି?
କୃଷ୍ଣା, କୃଷ୍ଣା, ଏ କୃଷ୍ଣା, ଏଠି ବାଘ କିଏ ଅଛି? ଏଠି ତ ସବୁ ମଣିଷ ମାନେ ଛିଡା ହେଇଛନ୍ତି ଲୋ, ଏଠି ବାଘ କାହିଁ?
ବାଘ?
ହଁ।
ଇଏ ବାଘ? ନାଇଁ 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 ନାଇଁ, ଇଏ ବାଘ ନୁହେଁ, ଇଏ ବାଘ। ନାଇଁ ନାଇଁ ନାଇଁ, ଇଏ ବାଘ ନୁହେଁ, ଇଏ ବାଘ। ନାଇଁ ନାଇଁ, ଇଏ ବି ବାଘ ନୁହେଁ, ଏମାନେ ସମସ୍ତେ ବାଘ। ଏଠି ସମସ୍ତେ ବାଘ, ମଣିଷ ଖାଲି ତୁ।
ଦେଖ।
ଦେଖ, ବଢିଲା ଝିଅଟା କେମିତି ଛାତିରେ ଆହୁତି ପଡୁଛି, ଦେଖ ସମସ୍ତେ ଆଖି ପୁରେଇକି ଦେଖ।
ଆରେ ହେ, ତମେ ମାନେ ସିନା ଆଜି ଦେଖୁଛ, ମୁଁ ପୁରା ସବୁଦିନ ଦେଖୁଛି, ମୁଁ ପୁରା ସବୁଦିନ ଦେଖୁଛି। ଏ ବଙ୍ଗଳାରେ ଛାତିକୁ ଛାତି ମିଶେଇ, ମୁହଁକୁ ମିଶେଇ କେତେ କଣ କରୁଛନ୍ତି ଆଉ।
ଏବେ ମୁଁ ଠିକ ବୁଝି ପାରୁଛି ଏ କୃଷ୍ଣା କାହିଁକି ସବୁବେଳେ ଜଗା ଜଗା ହେଇକି ପାଗେଳି ହେଇଯାଉଥିଲା। ତାର ସାଙ୍ଗରେ ଖାଇବ, ତାର ସାଙ୍ଗରେ ଶୋଇବ, ତାର ସାଙ୍ଗରେ ବସିବ, ତାର ସାଙ୍ଗରେ ଉଠିବ, ତାର ସାଙ୍ଗରେ ସବୁ କରିବ। ଏବେ ମୁଁ ଠିକ ବୁଝିପାରୁଛି। ସାଥେ କଣ ଠିଆ ହେଇଛ? ନିଜ କାନରେ ଶୁଣିଲ, ଆଖିରେ ଦେଖିଲ। ଏବେ କୁହ, ସେମାନଙ୍କ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ?
ପବିତ୍ର ସମ୍ପର୍କ। ସେମାନଙ୍କ ସମ୍ପର୍କ ପବିତ୍ର ସମ୍ପର୍କ। ସମ୍ପର୍କ। ସ୍ୱୟଂ ଜଗନ୍ନାଥ ନିଜ ଭଉଣୀ ପାଖରେ ରଖିପାରିଲେ ଜଗା ପାଖେ କୃଷ୍ଣା ଶୋଇଗଲା, ଅସୁବିଧାଟା କଣ ବୋହୁମା? କାହିଁକି ମିଛଟାରେ ତାକୁ ବଦନାମ କରୁଛ?
ହେଲେ ପାପ ସମ୍ପର୍କ ନାହିଁ ତ? ତାହେଲେ ଦେଖ ଏଇ ଭିଡିଓଟା।
ଏସବୁ ମୁଁ ଜାଣିପାରୁଛି।
ଜେଜେ, ଜେଜେ, ମୁଁ ଦେଖୁ ଦେଖୁ କିଛି ଜାଣିନି ଜେଜେ, ମୁଁ କିଛି ଜାଣିନି। କୃଷ୍ଣର ଅରଣିଟା ସେଠି ପଡ଼ିଥିଲା, ମୁଁ ତାକୁ ନେଇ ଗୋଡ଼େଇଥିଲି ଜେଜେ, ମୁଁ ଆଉ କିଛି ଜାଣିନି ଜେଜେ, ଜାଣିନି।
କେଡ଼େ ଗାଲୁଆଟାରେ ଶଳାକୁ ଦେବି କାନଗିରିକି, ପୁରା ମିଛ ଗୁଡାକ। ଆରେ ଅରୁଣିଟା ଗୋଡଉଥିଲୁ ନା ତା ଉପରେ ମାଡ଼ି ବସି ତାର ଇଜ୍ଜତ ନଉଥିଲୁ? ହଉ, ଏଣିକି ତମ ହାତରେ ମୁଁ ଜଣେଇଦେଲି, ଏଥର ମୁଁ ଯାଉଛି, ଯାହା କରିବା କଥା ତମେ କରିବ, ହେଲା?
ପ୍ରମାଣ ଦେଇ ଦେଇଛ। ଠିକ ଅଛି।
ଏ କୃଷ୍ଣା, କହ କୃଷ୍ଣା, କହ। ଏ ତୁ କହୁନୁ କାହିଁକି? ତତେ କିଏ ମଉଳା ଫୁଲ ସଜେଇ ଦେଇଛି କହ କୃଷ୍ଣା। ତୁ ଏମିତି ଚୁପ୍ ହଉନାହିଁ କାହିଁକି? କୃଷ୍ଣା, କହୁନୁ କାହିଁକି?
ଏ ଫୁଲ, ହଁ ହଁ, ମୁଁ ନା ଫୁଲ ତୋଳିଥିଲି, ଆଉ ସେ ଫୁଲରେ ନା ଗୋଟେ ସୁନ୍ଦର ହାର କରିଥିଲି। ସେ ହାରଟା ମୁଁ କାହା ପାଇଁ କରିଥିଲି, କାହା ପାଇଁ କରିଥିଲି, କାହା ପାଇଁ କରିଥିଲି? ହଁ, ସେ ହାରଟା ନା ମୁଁ ମୋ ଜଗା ପାଇଁ କରିଥିଲି। ହେଲେ ମୋ ଜଗା କୁଆଡେ ଗଲା?
କାହା ପାଇଁ କରିଥିଲି, କାହା ପାଇଁ କରିଥିଲି, କାହା ପାଇଁ କରିଥିଲି?
କାଇଁ ମୋ ଜଗା କୁଆଡେ ଗଲା?
ହଁ, ଜଗା ପାଇଁ କରିଥିଲି। ଦୋହଲି ଯାଉଛୁ ଏଠିକି ଆସି ନା ପକେଇକି, ଆଉ ତୋତେ ଆଜି ତ ପାଗଳାମି ଛଡେଇ ବାଡେଇ ବାଡେଇ ମାରିଦେବି।
କଣ ମୁଁ କଲି? ମୁଁ କଣ କଲି?
ଜଗା ପାଇଁ।
ନାଇଁ ନାଇଁ, ତୁ ମତେ ମାରୁଛୁ କଣ?
ଆଉ କଣ କରିବି?
ନାଇଁ ନାଇଁ, ତୁ ମତେ ମାରୁଛୁ କଣ?
କଣ କରିବି ତୁ କହୁନୁ?
ତୁ ମତେ ଜାଣିଛୁ ନା?
ନା, ଜାଣିନି।
ମତେ ଚିହ୍ନିଛୁ ନା?
ଚିହ୍ନିନି।
ମୁଁ ନା, ମୁଁ ତୋତେ କାମୁଡି ପକେଇବି।
କଣ କହିଲୁ? ମତେ କାମୁଡ଼ିବୁ? କାମୁଡ଼ିବୁ ମତେ? ତୋ ତଣ୍ଟି ଚିପି ଏଇଠି ମୁଁ ଶେଷ କରିଦେବି।
ଆଲୋ ଏ ବୋଉ, ଆଲୋ ଜୀବନ ସାରା ଯାହାକୁ ମୁଁ ସ୍ନେହ ମମତାର ଗୋବର ପାଣିରେ ଛିଞ୍ଚି ଛିଞ୍ଚି ପବିତ୍ର କରି ରଖିଥିଲି, ଆଜି ତାକୁ ଅପବିତ୍ର କରିଦେବି, ତୁ ଏ କଥା ଭାବୁଛୁ କେମିତି ଲୋ ବୋଉ?
ଭାବୁଛୁ କେମିତି?
ସେଇଥିପାଇଁ ଭାବୁଛି ଯେ କିଷ୍ଟାର ଫୋନ କଲ ପାଇଁ ଗୋପୀ ତୋ ସାଙ୍ଗରେ ଆସିବାର ଥିଲା, ହେଲେ ତୁ ଏକା ଏକା ଆସିଲୁ। କହ ବେ, କଣ ପାଇଁ ତୁ ଏକା ଏକା ଆସିଲୁ, କହ।
ଜେଜେ।
ତୁ ତାକୁ ମାରୁଛୁ କଣ? ତୁ ତାକୁ ମାରୁ ମାରୁ ମାରିଦବୁ ନା କଣ?
ହଁ, ଏଇଟାକୁ ମୁଁ ଆଜି ମାରୁ ମାରୁ ମାରିଦେବି।
ଏ ଜେଜେ, ମାରୁନୁ। ଆରେ ପଳଉଛୁ କୁଆଡେ? ମାରି ମାରି ତମ ପିଠି ଯାକ ଦରଜ କରିସାରିଲୁଣି, ଖାଲି ଯାହା କଲିଜା ଫାଟି ରକ୍ତ ବାହାରିବାକୁ ବାକି ଅଛି। ମାର ଜେଜେ, ମାର କହୁଛି। ଏ ଜେଜେ, ପିଲାବେଳେ ମୁଁ ଟିକେ ଦୁଷ୍ଟ ହୁଏ ବୋଲି ମୋ ବୋଉ ମତେ ବହୁତ ମାରେ ଆଉ କହେ, ସମସ୍ତଙ୍କୁ ମରଣ ହଉଛି, ତତେ ମରଣ ହୁଅନ୍ତାନି। ଏଇ କଥାଟା ତତେ ବହୁତ ବାଧେ। ତୁ ଯେତେବେଳେ କାମକୁ ଯାଉ, ମତେ ସାଙ୍ଗରେ ନେଇକି ଯାଉ ଆଉ ତୋ ପିଠିରେ ନାଉ କରି କାମ କରୁ। ଏ ଜେଜେ, ଯୋଉ ନାତିକୁ ତୁ ଏତେ ବିଶ୍ୱାସ କରୁଥିଲୁ, ଏତେ ଭରସା କରୁଥିଲୁ, ତାକୁ ଅବିଶ୍ୱାସ କରୁଛୁ କେମିତି? ଅବିଶ୍ୱାସ କରୁଛୁ କେମିତି ଲୋ?
ଆବେ, ତତେ ଆହୁରି ମାଡ଼ ଦରକାର ବେ। କେତେ ବିଶ୍ୱାସ କରିଥିଲି ତତେ, ଆବେ କେତେ ଭରସା କରିଥିଲି ତତେ, ମୋର ବିଶ୍ୱାସ ଆଉ ଭରସାକୁ ମାଟିରେ ମିଶେଇ ଦେଲୁ। କହ, କହ ବେ, କଣ ପାଇଁ ଏମିତି କଲୁ, କହ।
ସମସ୍ତେ ଦେଖ, ପାଗଳିଟା କିଛି କହିପାରୁନି ବୋଲି ଆମ ଦୁଇ ଭାଇକୁ ଦୁଇ ପଟରେ ରଖି ମଝିରେ କେମିତି ସୁଭଦ୍ରା ହେଇ ଛିଡା ହେଇଗଲା। ଏବେ ସମସ୍ତେ କୁହ, ଆମ ସମ୍ପର୍କ ପାପ ସମ୍ପର୍କ ନା ପବିତ୍ର ସମ୍ପର୍କ? ପବିତ୍ର ସମ୍ପର୍କ ନା ପାପ ସମ୍ପର୍କ? ଏ ଜେଜେ, ଜେଜେ, ମୁଁ ଜଗନ୍ନାଥଙ୍କୁ ଛୁଇଁ କହୁଛି ନା ଜେଜେ, ମୁଁ ମୋ ଭଉଣୀର ସର୍ବନାଶ କରିନି, କରିନି ଲୋ ଜେଜେ।
ଆବେ, ତୋ କଥାକୁ ମୁଁ ସିନା ବିଶ୍ୱାସ କରିବି, ହେଲେ ସମାଜ କଣ କହିବେ ବେ? ଏ ସମାଜ କହିବେ ତୋ ମୁହଁ ଚାହିଁଲେ ପାପ, ତୋ ସହିତ କଥା ହେଲେ ପାପ, ତତେ ଘରେ ରଖିଲେ ପାପ। ଆବେ କହ, ତୁ ଯଦି ଏ କିଷ୍ଟାକୁ କଳଙ୍କିନୀ ସଜେଇନୁ, ତାହେଲେ କଳଙ୍କିନୀ ସଜେଇଲା କିଏ?
ଏ ଜେଜେ, ତୁ ଏମିତି କଣ କହୁଛୁ ଲୋ ଜେଜେ? ତୁ ଏମିତି କଣ କହୁଛୁ?
ଏଇ ଜଗା, କହ, ସେଦିନ ରାତ୍ର ଡାକ ବଙ୍ଗଳାକୁ କିଏ ଆସିଥିଲା କହ ଜଗା, କହ, ତତେ କହିବାକୁ ପଡିବ। ମନେ ପକା ଜଗା, ସେଦିନ ଡାକ ବଙ୍ଗଳାକୁ କିଏ ଆସିଥିଲା କହ।
ଏ ଗୋପୀ ଭାଇ, ମୁଁ ଜାଣିନି, ହେଲେ ମୁଁ ଶୁଣିଥିଲି ଅଫଜଲ ଖାନ ବୋଲି କେହି ଜଣେ ଆସିଥିଲା। ଆଉ ସେଇ ଲୋକଟା ଜଣା ପଡ଼ିଗଲେ ପ୍ରକୃତ ସତ କଥାଟା ଜଣା ପଡ଼ିଯିବ।
ଏ ତାହେଲେ ତତେ ସେ ଅଫଜଲ ଖାନକୁ ଅନ୍ୱେଷଣ କରିବାକୁ ପଡିବ। ହଁ, ସେ ଅଫଜଲ ଖାନକୁ ଖୋଜି ବାହାର କରିବାକୁ ପଡିବ।
ହଁ ଗୋପୀ ଭାଇ, ମୁଁ ନିଶ୍ଚୟ ଯିବି ଆଉ ସେ ବଦମାସ ଅଫଜଲ ଖାନକୁ ଖୋଜି ବାହାର କରିବି। ହେଲେ ସେ ଆସିବା ପୂର୍ବରୁ ଆମ ପାଗେଳି ଭଉଣୀ କୃଷ୍ଣାର ଯତ୍ନ ନଉଥିବୁ ଗୋପୀ ଭାଇ। ତାକୁ ଠିକ ସମୟରେ ଡାକ୍ତରକୁ ଦେଖଉଥିବୁ। ଏ ବୋହୂ, ଏ ରକି, ଆରେ ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କୋଉଠି ଅପବିତ୍ର କରି କହିବନି ରେ, କାରଣ ଇଏ ଏମିତି କଥା କହିବାକୁ ଲାଜ, ଶୁଣିଲେ ପାପ।
ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ଦୋଷ ନଥାଇ ମଣିଷ ହୁଏ ଏଠି ଦୋଷୀ, ଓଠ ପିଏ ଆଖି ଲୁହ ପାରେ ନାହିଁ ହସି। ସତ ପରି ଲାଗେ ଛଳନାର ଶବ୍ଦ, ପ୍ରେମ ବସିଲେ କେ ମିଛର ପ୍ରବନ୍ଧ। ପାପ ନ କରି ଏଠି ବିନା କାରଣରେ ଜୀବନ କରୁଛି ଅନୁତାପ। କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ, କହିବାକୁ ଲାଜ ଶୁଣିଲେ ପାପ।
ମୋ ମୁହଁରେ କଣ ଜବାବ ଦଉଛୁ ବେ?
ତୁ କିଏ ବେ? ତୁ କଣ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ତୋ ମୁହଁରେ ଜବାବ ନୁହେଁ, ଦେଖ ତ ଅବସ୍ଥା କଣ କରୁଛି।
କଣ କରିବୁ ବେ ତୁ ଶଳା?
ଯାହା ଶୁଣିଛି ସବୁ ଯାଇ ବାବୁଙ୍କୁ କହିଦେବି।
କଣ ଶୁଣିଛୁ?
ତୁ ଗୋଟେ ସିଂହ ନୁହଁ, ତୁ ଗୋଟେ ନୀଳବର୍ଣ୍ଣ ଶୃଗାଳ। ବାବୁଙ୍କ ମନରେ ବିଶ୍ୱାସ ଜମେଇ ତୁ ବାବୁଙ୍କ ଘରେ ରହିଛୁ। ତୁ ଗୋଟେ ହିନ୍ଦୁ ନୁହଁ, ତୁ ଗୋଟେ ମୁସଲମାନ।
ହଁ ବେ, ମୁଁ ଜଣେ ମୁସଲମାନ। ମୋର ଦରକାର ବଦଲା। ତୁ ଶଳା ସବୁ ଜାଣି ସାରିଲୁ ମାନେ ବାବୁଙ୍କୁ କହିବା ପୂର୍ବରୁ ତୋର ଏ ଦେହରୁ ମୁଣ୍ଡଟାକୁ ଅଲଗା କରିଦେବେ।
ରକ୍ତରେ କିପରି ମୋ ଛାତିକୁ ଭିଜାଇ ଦଉଛି। ଆଉ ଯିଏ ପ୍ରତିବାଦ କରିବ, ତାରି ରକ୍ତରେ ମୋ ଛାତିକୁ ଭିଜାଇ ଦେବି, क्योंकि मैं नहीं हिंदुस्तानी, मैं हूं सच्चा मुसलमान पाकिस्तानी। मुझे चाहिए बदला, बदला, बदला।
ଆରେ, ସେଠି କିଏ ଜଣେ ପଡ଼ିଛି। ଓ ଭାଇ, ଏ ଲୋକଟାକୁ କିଏ ଜଣେ ମର୍ଡର କରିବାକୁ ଆସିଥିଲା। ଆଉ ମୁଁ ଯଦି ଏଇଠି ରହିବି, ତାହେଲେ ପୋଲିସ ମତେ ଅଯଥାରେ ସନ୍ଦେହ କରିବ। ନାଇଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଏ ଠିଆ ସେଇଠି। What nonsense! ମୋ କଥା ଶୁଣୁନି। ଏଇଟା ନିଶ୍ଚୟ ଗୋଟେ ପ୍ରଫେସନାଲ ମର୍ଡର ଅଟେ। ଛାଡ଼ିବିନି ମୁଁ ଇନ୍ସପେକ୍ଟର ରାଜ। ତୁ ଯୋଉଠି ଲୁଚି ରହିଲେ ବି ମୁଁ ତତେ ଆରେଷ୍ଟ କରିବି। Yes, you are my target.
କୁମ୍ପି ଆଇଲା, ଆଇଲା ଲୋ, କୁମ୍ପି ଆଇଲା। ଏ କୁମ୍ପି ଆଇଲା।
ନାଇଁ, କଣ ଭାବିଲ? ଆଉ ଟିକେ ନାଚିବି? ଆଉ ମୋ ମୁଣ୍ଡ ବିନ୍ଧୁଛି। ଆଉ ଏ ରୁହ! ଆଉ ଟିକେ ନାଚିବି ସହଜରେ ମୋ ମୁଣ୍ଡ ଗରମ। ମୋ ବାପା ଖାଲି ଗୋଟିଏ କଥା କହୁଛି, ଚାକିରି ଚାକିରି ଚାକିରି। ମୋର କିନ୍ତୁ ଚାକିରି କରିବାର ନାହିଁ। ମୋର କଣ ଇଚ୍ଛା ଅଛି ଜାଣିଛ? କଣ ଇଚ୍ଛା ଅଛି? ଏ ଗୋଟେ କଥା ଜାଣିଛ? ଗାଁ ଦାଣ୍ଡରେ କାଲି ଯାଉଥିଲି, ପଛ ବାଳୁଙ୍ଗା ଟୋକା, ଏଇ ପଛ ବାଳୁଙ୍ଗା ଟୋକା ମତେ ଦେଖିକି କହିଲେ, ଦିଦି ତମେ କଣ ଅଣ୍ଡା ଦଉଛ? ଇଏ ଆମକୁ ଗୋଟେ ଅଣ୍ଡା ଦିଅନ୍ତନି। ମୋର କଣ ଇଚ୍ଛା ହେଲା ଜାଣିଛ? ଶଳାକୁ ଟେକି ପକାନ୍ତି, କିଛି ଲାଭ ନାହିଁ। ପାଟି ପୁରା ଶହେ ଶହେରେ। ଆଉ ହେଲେ ମୁଁ ଜମା ସେମିତି କାମ କରିବିନି, ଜମା ନୁହଁ। ତମେ ଭାବିଥବ ମୁଁ ଗୋଟେ ପ୍ରକାର, କିନ୍ତୁ ମୁଁ ଓଲୁଟାଟା, ମୁଁ କରିବିନି। ଜାଣିଛ ନା, ଏଥର କିଏ ହବ ମୋ ଅଡିସନରେ ମୁଁ ଭାଗ ନେବି, ସେଥିରେ ଫାଇନାଲ ଜିତିବି, ତାପରେ ଯାଇକି ଯୋଉ କଥା। ଆଗ ଟିକେ ରିହର୍ସାଲ।
କଣ ଟିକେ ଚିପିବି?
ଏ ମା ପପୁ ଭାଇ, ଏ ମା ପପୁ ଭାଇ, ପପୁ ପମ୍ ପମ୍ ମାନେ ଫିଲ୍ମର, ଏଥର ଟେକିବି।
ଚିପିବି?
କଣ?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
କଣ? କହୁନା।
ଆମେ ହେଲୁ ଦୀପୁ ରମ୍ପମ, ହାଇଲାଇଟ ଟିଭିରୁ ଆସିଛୁ।
ହଁ, ଆସିଛ।
ମୋର ଆଗାମୀ ଫିଲ୍ମ କିଏ ମୋ ହିରୋଇନର ଅଡିସନ ନେବାକୁ।
ଇ ମା, ସତ କହୁଛ ଦୀପୁ ଭାଇ? ଏଥର ଟେକିବି?
ନାଇଁ, ଚିପିବି।
କଣ ବା? କଣ? ହଁ, କହୁନା।
ଏଥର ଅଡିସନ ଦବ?
ହଁ, ଦେବି। କଣଟା?
ଦେଖ, ଏ ମ୍ୟୁଜିକରେ ତମେ ମୋ ହିରୋ, ମୁଁ ତମ କଣ?
ହଁ, ଦେଖିଲି। ହଁ, ଗୋଟେ କଥା ଶୁଣିଲ, ମୁଁ କଣ କହୁଥିଲି କି, ଯେହେତୁ ତମେ ଫିଲ୍ମରୁ ଆଇଛ, ମୋ ହାଇଟ୍ ଫିଟନେସ୍ ବି ପଚାରିବନି? ପଚାରିବନି? ତାହେଲେ
ଆଚ୍ଛା, ତମ ଫିଟନେସଟା କହିଲ।
ଶୁଣିବ? ତାହେଲେ ଶୁଣ ଶୁଣ ଶୁଣ, ଏବେ ଦେଖିଲ ମୋ ହାଇଟ୍ଟା, ମୋ ହାଇଟ୍ଟା ସମାନେ 5 ଫୁଟ।
5 ଫୁଟ
ହଁ, ପୁରା 5 ଫୁଟ। ଅନେଇଲ ମୋ ଚେଷ୍ଟ ସମାନେ 32।
32।
ହଁ, ଆଉ ଦେଖୁନ ଏ ମୋ କମରଟା ଦେଖ, ଏଇ ମୋ କମରଟା ସମାନେ 30। ହଁ, ଆଉ ଅନେଇଲ ମୋ ୱେଟଟା
ଚିପି ହେଇନ।
ମାନେ କି ବୁଝିପାରିଲୁନି?
ମାନେ ଟିନେଜର।
ତାମାନେ ମୋର କଣ ହବନି?
ହଁ, ଚିପି ଦବା, ମାନେ ଚଳେଇ ଦବା।
ତମର ବହୁତ ଲକ୍ଷ ଜାଗା ମୁଣ୍ଡରେ, ଖାଲି ତ ଚିପି ଦବ, ବଲ ଭାବି ଦେଇଛ ନୁହଁ? ଆଉ କଣ?
ଆଚ୍ଛା, ଏଥର ଅଡିସନ ଦବ?
ହଁ, ଦେବି।
ଦେଖ।
କାହାକୁ?
ଏ ମ୍ୟୁଜିକ ରେ।
ଆଚ୍ଛା, ମ୍ୟୁଜିକ, ମୁଁ କହିଲି ଆଉ କାହାକୁ?
ତମେ ମୋ ହିରୋଇନ, ମୁଁ ତମ ହିରୋ।
ହଁ, ଆଚ୍ଛା।
ଆକ୍ଟିଂ ସହ ଡ୍ୟାନ୍ସ କରିବ।
ହଁ।
ରେଡି?
ରେଡି ମାନେ ହେ ମୁଁ ପୁରା।
ରେଡି?
ହଁ, ରେଡି।
1, 2, 3, stop, stop, stop.
ହଁ, କଣ ହେଲା?
ଗୀତ ମଝିରେ ଯୋଉ କାମ, ସେଇ କାମ କାଇଁ?
କୋଉ କାମ କହିଲ?
କିସ୍ ଦବା, ଆଖି ମାରିବା, ଛାତି ଉଠା ପକା କରିବା, ସେ କାମ କାଇଁ?
ହଁ, ଆଖି ମାରିବ। ଆଚ୍ଛା। ଏ ଚିପୁ ଭାଇ, ମତେ ଟିକେ ଶିଖେଇ ଦଉନ ପ୍ଲିଜ।
ହଁ, ଚିପି ଦବା, ମାନେ ଶିଖାଇ ଦବା।
ଚିପି ଦବ? ଶିଖେଇ ଦବ? ଆଚ୍ଛା, ତାହେଲେ ଶିଖେଇ ଦଉନ। ହେଇଟି ଏଥର ମୁଁ ତ ଟେକିଦେଲି, ଟେକିଲି।
ଚିପିନି।
ଆରେ ଆରେ ଶଳା, ଇଏ କଣ ମୋ ଝିଅକୁ ବେଙ୍ଗକୁ ସାପ ଧରିଲା ଭଳିଆ କଣ ଇଏ ଧରିକିରି ହାଙ୍କୁଛି?
ଚିପିନି।
ଶଳା ହାଙ୍କି ଦେଲା ରେ।
ଇଏ ବାପା, ବାପା, ଏ ବାପା ଭାଇ,
ହଁ, ହଁ,
ବାପା, ବାପା ସେମିତି କଣ ହଉଛୁ?
ଇଏ କିଏ ସେ?
ବାପା ସେମିତି କଣ ହଉଛୁ? ଜାଣିଛୁ ନା ବାପା, ମୁଁ ସବୁଦିନ କଣ ପାଇଁ ନାଚୁଥିଲି?
ହଁ, କଣ ପାଇଁ ନାଚିଲ?
ଅଡିସନ ଦବାକୁ।
ଅଡିସନ?
ହଁ, ଇଏ ଦେଖି ଦେଖି, ଇଏ ହେଲେ ଦୀପୁ ଭାଇ। ଜାଣିଛୁ ନା, ତାଙ୍କର ଗୋଟେ ଫିଲ୍ମ ସୁଟିଂ ହବ ତ।
ହବ ହବ,
ହଁ, ତାଙ୍କର ଗୋଟେ ହିରୋଇନ ଦରକାର ଅଛି, ସେ ସେଇଥିପାଇଁ ଆସିଛନ୍ତି ମୋ ଅଡିସନ ନବା ପାଇଁ।
ବାପା, ବାପା ନମସ୍କାର।
ସେଥିପାଇଁ ହାଙ୍କୁଥିଲ ଆଉ। ଆରେ ଆବେ, ତୁ କଣ ମତେ ବାପା କହିକିରି ହାଙ୍କିଲୁଣି? ହଁ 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 ହଁ, ତୁ ହାଙ୍କିଦେଲୁ ଆଉ।
ନାଇଁ, ମାନେ କଥା କଣ କି ବାପା, ସେ ଡାକିଲେ ତ ମୁଁ ଟିକେ ଚିପି ଦେଲି ଆଉ, ମାନେ ଡାକିଦେଲି, ଡାକିଦେଲି, ଡାକିଦେଲି।
ଓଏ, ଆଚ୍ଛା ବାପା, ତମ ଆଡିସନରେ ମୋ ଝିଅ କେତେ ହାଙ୍କିଲାଣି?
ନାଇଁ, ମାନେ କଥା କଣ କି, ତାଙ୍କୁ ଟିକେ ଚିପି ଦେଲେ ସେ ଠିକ ହେଇଯିବେ, ମାନେ ରିହର୍ସାଲ କଲେ ଠିକ ହେଇଯିବେ।
ହଁ, ଚିପିଦବ। କୌଶଳ କୌଶଳ।
ରିହର୍ସାଲ।
ଏ ବାପା, ବାପା, ମୁଁ ଟେକିବି।
ହଁ, ଚୁପ୍। ଆଲୋ ମା, ଏଇଟା ହଉଛି ଫିଲ୍ମ ଲାଇନ କଥା।
ହଁ,
ତୁ ଯଦି ଏମିତି କଥା କଥାକେ ଟେକିବୁ, ଏ ଶଳା ଲାଳୁଆ ହିରୋ ଗୁଡା କଣ ତୋ ଛାଡ଼ିବେ?
ହଁ, କାଇଁ କଣ କରିବେ
ତ ଠିଆରେ ଠିଆରେ ହାଙ୍କି ଦେବେ ନା ଆଉ।
ଚିପି ଦେବେ।
ବାପା? ବାପା, ସେ କଣ କହିବେ? ହଲୁଇଲେ ହିଁ କଣ କହିବେ ତମକୁ? ଏ ବାପା, କଣ କହିବେ ସେ କହୁନାହାନ୍ତି?
ଲଭଲି, ମୁଁ ଏଥର ଆସୁଛି, ଆସୁଛି ବାପା, ନମସ୍କାର।
ହଁ, ଯିବୁ। ଏ ଦୀପୁ ଭାଇ, ଦୀପୁ ଭାଇ, ମୋ ଏଥର ଟେକିବି।
ନାଇଁ ନାଇଁ, କଣ ଟିକେ ଚିପିବି।
ଇ ମା।
आज वेल पड़वी कल वेल पड़वी ओ सुख सुना बाबू तो जियो विदा करवी। आज वेल पड़वी कल वेल पड़वी ओ सुख सुना बाबू तो जियो विदा करवी। पंतना के तंतना के करे इंतजार कुल बीरानी सबावा तते मिस करुची बारंबार। मोर कुल बीरानी जगवान तते मिस करुची बारंबार।
ଯା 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 ପୁରା।
ଆଚ୍ଛା ମା, ତୁ ଗୋଟେ କାମ କର।
କଣ କରିବି?
ଏ କବାଟ ଦେଇକି ଥା।
ହଁ, କବାଟ ଦେଇକି ଅଛି।
ଏ ଭିତରେ ଅଛି।
ହଁ, ଯାଅ ଯାଅ ବାପୁ, ଯାଅ, ମୁଁ କବାଟଟା ଦେଇ ଦଉଛି ଆଉ ତମେ ଯାଅ। କଣ କହିବି, ଅନେଇଲ, ସାର୍ ଟିକେ 5 5.5 ଫୁଟ ଡେଙ୍ଗା ହେବେ, କିନ୍ତୁ ସାରଙ୍କ ଆଖିଟା କିନ୍ତୁ ଅଲଗା ଜାଗାରେ, ଜାଣିଛ ନା? ଖାଲି ତ କନ କନ ଆଉ। କିନ୍ତୁ ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ଯେମିତି ହେଲେ ହିରୋଇନ ହେଇକି ଦେଖେଇଦେବି ନା ଆଉ। ତାପରେ ଦେଖିବ, ଏ ଗାଁଟାକୁ ପୁରା ଉଠେଇବି ଆଉ ପକେଇବି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନେ ନାକଟେ ଦିବ୍ୟಂ ଦେବ ନମସ୍ତୁତେ।
ଟିକି ଟିକି।
ଭିତରେ କିଏ ଅଛ? ଟିକେ ଫାଟକ ଖୋଲ।
ହଁ ହଁ, ମୁଁ ଖୋଲୁଛି ଖୋଲୁଛି। ଇ ମା, ଇଏ ତମେ କିଏ?
ଆଜ୍ଞା, ହିଟ୍ କରିକି କୋଉଠି କରିବି, ଯୋଉଠି କରିବି ସେଠି ପାଣି ବାହାରିବା ଦରକାର। ପାଣି ପୁଣି ଗଳିଆ କି ଖାର ପାଣି ନ ହେବା ଦରକାର।
ହଁ।
ଏ ଜାଗା ଦେଖା ହେ। ହେ, ହେ, ରହିଯା।
କଣ ମୁଁ ଟେକିବି?
ରହିଯା।
କାହିଁକି?
ରହିଯା।
କହିଦବ।
ମୁଁ କଣ ତମକୁ ଟେକିବାକୁ କହିଲି? ହେ, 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 ରହିଯା।
ଆଉ ତମେ ପୁଣି କଣ କହୁଛ? ହେ ଏ, ଏ, ପ୍ରଥମେ କୁହ, ତମେ କିଏ, କୋଉଠୁ ଆସିଛ ଆଉ କାହିଁକି ଆସିଛ?
ଆଜ୍ଞା।
ହଁ।
ଏଠି ଧ୍ୟାନ ଦେବେ ସୁଧୀ ସଜ୍ଜନ ମଣ୍ଡଳୀ।
ଆଚ୍ଛା।
ନାମରେ ଆମ୍ଭେ ପ୍ରେମ କୁମାର।
ପ୍ରେମ କୁମାର ହେ ପ୍ରେମ କୁମାର, ପ୍ରେମ କୁମାର ହେ ପ୍ରେମ କୁମାର।
କର୍ମରେ ବ୍ଲକ ଗ୍ରାମ ଟିଚର।
ଗ୍ରାମ ବିଚାର ହେ ଗ୍ରାମ ବିଚାର, ପ୍ରାଣ ବିଚାର ହେ ପ୍ରାଣ ବିଚାର।
ବେତନ କମ, କାମ ପ୍ରଚୁର।
କାମ ପ୍ରଚୁର ହେ କାମ ପ୍ରଚୁର, କାମ ପ୍ରଚୁର ହେ କାମ ପ୍ରଚୁର।
ଆଜ୍ଞା, ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଘରେ ଘରେ ବୁଲି ଆମ୍ଭେ ବୋରିଂ ଖୋଳୁଛୁ ଯେ। ରହିଯା।
ଆଉ ମତେ ସେଇ କଥାଟା ଆଗରୁ କହିଲନି ଯେ। ଏ, ଏ, ଆଉ ସେଇ କଥାଟା ଆଗରୁ କହିଥିଲେ।
କଣ ହିଟ୍ କରିବି?
ଏ ତାହେଲେ ଆସ।
ଶଳା, ଏ ଘରୁ ଯିଏ ଆଇଲା ଖାଲି ହାଙ୍କିଲା ଆଉ।
ଏ ଖାଲି କାଇଁ ହାଙ୍କିବି, ଏ ହିଟ୍ କରିକି ହାଙ୍କିବି ଯେ। ରହିଯା।
ତମେ କଣ ହିଟ୍ ବାଲା କି?
ସଂସ୍କୃତିକୁ ହିଟ୍ କରିବା ପାଇଁ ଆମର ଏ ପ୍ରୟାସ
ଏ।
ରହିଯା। ହେଲେ ମଉସା, ତମେ କଣ ବାହାରକୁ ଝାଡା ଯାଉଛ?
ହଁ, ଆରେ ବାପା, ନଈ ନାଳ ହୁଡ଼ା ତଳ ନ ଦେଖିଲେ ପରା ମୁଁ ଜମା ହାଙ୍କି ପାରେନି, ମାନେ ମତେ ଝାଡ଼ା ହୁଏନି।
ହେଲେ ମଉସା, ତମେ ଆମ ଆଗରେ ବାହାରକୁ ଝାଡା ଗଲେ ଆମ ଚାକିରି ରହିବଟି?
ହଁ। ହଁ, କଣ ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ଇଏ ବାପ, କଣ କହ କହ କହ।
ବୁଝେଇ ଦିଅ, ବୁଝେଇ ଦିଅ,
ବୁଝେଇ ଦିଅ ହେ ବୁଝେଇ ଦିଅ, ବୁଝେଇ ଦିଅ ହେ ବୁଝେଇ ଦିଅ, ବୁଝେଇ ଦିଅ,
ଏ ବୁଝେଇ ଦିଅ, ହେ ବୁଝେଇ ଦିଅ।
ବୁଝେଇ ଦିଅ ହେ ବୁଝେଇ ଦିଅ, ବୁଝେଇ ଦିଅ ହେ ବୁଝେଇ ଦିଅ।
ତାହେଲେ ତମେ କହୁଛ ମୁଁ ବୁଝେଇଦେବି, ବୁଝେଇଦେବି ତ? ବାପା, ବାପା ଲୋ, ତୁ ଏଡ଼ିକି ଜୋରେ ହିଟ୍ ହେଇକି ଆଉଛୁ, ମତେ ମାଇଲୁ ଧକ୍କା, ମୋର ସବୁ ଗଳି ପଇଲା, ଦେଖିଲୁ ସବୁ ଢିଲା ହେଇଗଲାଣି।
ହଁ ହଁ
ମୁଁ କେଡ଼େ ଜୋରେ ଟାଇଟ୍ କରିକି ଆଇଥିଲି। ସେ ଛାଡ଼ ସେ କଥା। ଏ ବାପା, ବାପା ଲୋ, ଏ ବାବା ଭାଇ, ସେ କଥା କଣ କି, ଇଏ ସ୍ୱଚ୍ଛ ଭାରତ ଅଭିଯାନରୁ ଆସିଛନ୍ତି ଆମ ଘରେ ନୁହଁ, ମୁଁ ଟେକିଦେବି, ଭୁଲ ହେଇଗଲା, ଇଏ ଦେଖେଇବି ବୋରିଂ ଖୋଳି।
ହଁ ହଁ ହଁ, ବରଂ ଖୁଳି ହେଲେ ତ ଭଲ କଥା।
ହଁ। ହଁ, ଖୋଳିଗଲା।
ହେଲେ ମା, ଗୋଟେ କାମ କରେ, ଆମର ଯୋଉ ନାଳି ମୁହଁଟା।
କୋଉ କଥା? ନାରୀ ମୁହଁଟା?
ହଁ, ନାଳି ମୁହଁଟା।
ଏ ବାରି ପଛଟା?
ହଁ, ଏ ବାବୁଙ୍କ ନାଳି ମୁହଁଟା ଦେଖିଦୁ,
ଆଚ୍ଛା ଆଚ୍ଛା, ହଁ ହଁ ହଁ। ଏ ବାପା ବାପା,
ସେ ସେଠି ହାଙ୍କିବେ, ମାନେ ବୋରିଂ ଖୋଳିବେ, ଆଉ ବୋରିଂ ଖୋଳିଲେ ସେ ନାଳି ମୁହଁ ଦେଇ ଯୋଉ କାଦୁଅ ପାଣି ଗୁଡା ବାହାରିବ, ସେ ପୁରା ତଳକୁ ପଳେଇବ।
ଆଚ୍ଛା ଆଚ୍ଛା, ହଁ ହଁ, ଠିକ କଥା ଠିକ କଥା। ଏ ଯୋଉ ଗୁହାଳ ପାଖରେ ଯୋଉଟା ଅଛି ସେଇ ଜାଗାଟା ଦେଖେଇଦେବି, ଏକାଥରେ ବାରି ପଛରୁ ପଳେଇବ ଆଉ କଣ।
ହଁ,
ଠିକ କଥା, ଠିକ ଅଛି।
ଆଚ୍ଛା ବାପା, ତମେ କଣ ପାଲାସରରେ ହାଙ୍କିଲ?
ବାପା ବାପା ବେ, ତୁ କାହିଁକି ଆଉ ଗାଡିଟା ପଛକୁ ନଉଛୁ?
ହଁ,
ସେ ଆଉ ଗଲାଣି ହେରି। ଇଏ ବାପା, ଏଥର ଟେକିବି।
ଆଲୋ ମା, ତୁ ଏମିତି କାହିଁ ଅର୍ଥ ହଉଛୁ?
ବାପା କଣ
କଥା କଥା କାହିଁ ହାଙ୍କୁଛୁ?
ହାକିଦେଲି ଆଉ କଣ ଲାଗେ ବାପା?
ଏ ମା, ମତେ ଜର ଲାଗିଲାଣି ମା, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଯାଉଛି ହେଲା।
ବାପା ବାପା, ଏ କଣ ଖାଇଥିଲୁ କି ଗନ୍ଧ ବେ?
ନାଇଁ ମଉସା, ହିଟ୍ କରିକି ମୁଁ ତୁମକୁ ଜମା ଛାଡ଼ିବିନି।
ହଁ ବାପାରେ, ଏ ଥରକ ପାଇଁ ଛାଡ଼ିଦେ ବାପା।
ନାଇଁ ମଉସା, ନାଇଁ।
ବାପା ରେ, ମୁଁ ଆଉ ସମ୍ଭାଳି ପାରୁନି ବାପା।
ମଉସା, ଏ ସରକାର କହିଛନ୍ତି ପରା ଘରେ ଘରେ ପାଇଖାନା କର, ସ୍ୱଚ୍ଛ ଭାରତ ଗଠନ କର।
ହଁ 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 ବାପା, ଏଇ ଥରକ ପାଇଁ ମୋର ଛାଡ଼ିଦେ ବାପା।
ଏ ଛାଡ଼ିବି ନାହିଁ, ଛାଡ଼ିବି ନାହିଁ,
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ,
ଏ ଛାଡ଼ିବି ନାହିଁ, ଏ ଛାଡ଼ିବି ନାହିଁ।
ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ, ଛାଡ଼ିବି ନାହିଁ।
କି ରେ ବାପା।
ବାପା ହଗିଦେଲା।
ହେ ଈଶ୍ୱର, ଏସବୁ କଣ ଘଟିଗଲା ପ୍ରଭୁ? ମୋ ଅପା, ମୋ ଜିଜୁ କେତେ ଖୁସିରେ ବୁଲିବା ପାଇଁ ଯାଇଥିଲେ, ତାଙ୍କ ଖୁସି ତମେ ସହିପାରିଲନି ଠାକୁରେ। ଯମ ସହିତ ତାଙ୍କର ଭେଟ କରିଦେଲ। ମୋ ଅପାଟା ସିନା ବଞ୍ଚିଗଲା, ହେଲେ ମରଣଟା ମୋ ଜୀବନ ଭାଇକୁ ଟାଣି ଟାଣି ନେଇଗଲା। ମୋ ଅପା, ମୋ ବାପା କେହି ଜାଣିନାହାନ୍ତି ଜୀବନ ଭାଇ ମରି ଯାଇଛନ୍ତି। ମୋ ଅପା ପଚାରିଲେ ମୁଁ କେମିତି କହିବି? ଅପାଲୋ, ଜୀବନ ଭାଇ ପରା ଆକାଶର ତାରା ହେଇଯାଇଛନ୍ତି। ନା, ମୋ ଅପାର ବିଧବା ବେଶ ମୁଁ ଦେଖିପାରିବି? ତା ଆଗରୁ ମୁଁ ମରିଯିବି। ହଁ, ମୁଁ ମରିଯିବି। ସେଇଥିପାଇଁ ହେଲେ ଏଇ ଧଳା ଲୁଗା ପିନ୍ଧି ଆଜି ମୁଁ ମଶାଣିକୁ ଯିବି। ହଁ, ମଶାଣିକୁ ଯିବି। ଏଇ ଫୁଲ ଦେବାଦେବୀଙ୍କ ଶ୍ରୀଅଙ୍ଗରେ ଲାଗେ। ହେଲେ ମୁଁ ଆଜି ଶବ ହେଇଗଲା ବେଳେ ଶ୍ରଦ୍ଧାଞ୍ଜଳି ହିସାବରେ ମୋରି ଶବ ଉପରେ ପଡ଼ିବ। ହଁ, ମୋରି ଶବ ଉପରେ ପଡ଼ିବ। ମଣିଷ ମରିଗଲା ପରେ ସେମାନଙ୍କର ପୁଅ ନାତି ସେମାନଙ୍କ ପାଇଁ ପିଣ୍ଡ ବାଢ଼ନ୍ତି। ହେଲେ ମୋର ତ ସେମିତି କେହି ପୁଅ ନାତି ନାହାନ୍ତି। ମୁଁ ବଞ୍ଚି ଥାଉ ଥାଉ ମୋ ନିଜ ପିଣ୍ଡ ମୁଁ ବାଢ଼ିବି। ହଁ, ମୋ ନିଜ ପିଣ୍ଡ ମୁଁ ବାଢ଼ିବି।
नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापः न शोषयति मारुतः, न शोषयति मारुतः, न शोषयति मारुतः।
ବାପା, ତମେ ଆଉ ତମ ଏ ପୁଅଟାକୁ ଖୋଜିବନି ବାପା। ତମ ଏଇ ପୁଅଟା ବିଷ ପିଇ ଏଇ ଦୁନିଆ ଛାଡ଼ି ଚାଲିଯିବ। ହଁ, ଏଇ ଦୁନିଆ ଛାଡ଼ି ଚାଲିଯିବ।
ସାଇ, କଣ ହେଇଛି? ଆରେ, ତୁ ବିଷ ପିଇ ମରିଯିବୁ?
ହଁ ବାପା, ମୁଁ ମରିଯିବା ପାଇଁ ଚାହେଁ ବାପା।
ଆରେ, କଣ ପ୍ରୋବ୍ଲେମ ହୋଇଯାଇଛି ଯେ ତୁ ବିଷ ପିଇ ମରିବା ପାଇଁ ନିଷ୍ପତ୍ତି ନେଇସାରିଛୁ?
ସେ ଅକୁହା କଥା ମୁଁ ତମକୁ କହିପାରିବିନି ବାପା।
ତତେ କହିବାକୁ ହବ ସାଇ, ତତେ କହିବାକୁ ହବ। ତା ନହେଲେ ଏ ବିଷକୁ ମୁଁ ପିଇଦେବି।
ନାଇଁ ବାପା, ସେମିତି କରନ୍ତୁନି ବାପା। ନାଇଁ, ସେମିତି କରନ୍ତୁନି ବାପା।
ନୀରବ ହନି ସାଇ, ତୁ ଚୁପ୍ ହୋଇଗଲେ ସବୁ ଅସୁବିଧା ହୋଇଯିବ। ଆରେ, କଣ ହେଇଛି ମତେ କହ, କଣ ହେଇଛି କହ ସାଇ, କହ। ଆରେ, ତୋ ବାପା କହୁଛି, କହ ସାଇ, ତତେ କହିବାକୁ ହବ, ତତେ ମୋ ନିୟମ।
ବାପା, ଆମ ଜୀବନ ଭାଇ ଆଉ ଏଇ ଦୁନିଆରେ ନାହାନ୍ତି ବାପା। ମୋ ଅପାକୁ ଛାଡ଼ି ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି।
ନା!
ହେଲେ ମୋ ଅପା ଏବେ ସଧବା ବେଶରେ ସଜେଇ ହେଉଛି।
କହ ସାଇ, କହ।
ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା ଅନୁସାରେ ଏ କଥା କହିବାକୁ ଲାଜ, ଶୁଣିଲେ ପାପ। ତଥାପି ମୁଁ ନାଚାର ବାପା, ନାଚାର।
ଇ ଭଗବାନ, ଏମିତି ଗୋଟିଏ ଅଶୁଭ ଖବର ଶୁଣିବା ଆଗରୁ ମତେ ମାରିଦେଲେନି କାହିଁକି ଠାକୁରେ? ମତେ ମାରିଦେଲେନି କାହିଁକି? କାହିଁକି ମତେ ବଞ୍ଚେଇ ରଖିଛ ଠାକୁରେ? କାହିଁକି ମତେ ବଞ୍ଚେଇ ରଖିଛ?
ଥାଉ ବାପା, ଥାଉ, ଆଉ କାନ୍ଦନ୍ତୁନି ବାପା। ମୁଁ ଯେମିତି ମୋ ଆଖିକି ବୁଝେଇ ଦେଇଛି, ଛାତିକୁ ବି ପଥର କରିଦେଇଛି, ତମେ ମଧ୍ୟ ତମ ଆଖି ଆଉ ଛାତିକୁ ବୁଝେଇ ଦିଅ।
ସାଇ,
ଯଦି ଅପା ଜାଣିବ ଆଉ ଜୀବନ ଭାଇ ଦୁନିଆରେ ନାହାନ୍ତି ବୋଲି, ବିଚାରୀଟା ଆତ୍ମହତ୍ୟା କରିଦବ ବାପା, ବିଚାରୀଟା ଆତ୍ମହତ୍ୟା କରିଦବ। ସେଇଥିପାଇଁ ସାରା ଜୀବନ ଆମେ ତା ପାଖରେ ମିଛ କହିବାକୁ ପଡିବ।
ସାଇ!
ବାପା।
ସାଇ! ସାଇ!
ବାପା।
ଭାଇ, ତମେ?
ଜୀବନ? ଜୀବନ କିଏ? ମୁଁ ତ ଜଗା।
ତୁମେ ମୋ ଜ୍ୱାଇଁ ଜୀବନ।
ନାଇଁ ନାଇଁ ଆଜ୍ଞା, ମୁଁ ଆପଣଙ୍କ ଜ୍ୱାଇଁ ଜୀବନ ନୁହଁ, ମୁଁ ଜଗା। ମୁଁ ଜଣେ ସାଧାରଣ ମଣିଷଟିଏ। ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ବଞ୍ଚେଇ ଦିଅନ୍ତୁ ମୋତେ। ମୋ ପଛରେ ପୋଲିସ ପଡ଼ିଛି।
ତମ ପଛରେ ପୋଲିସ ପଡ଼ିଛି?
ଆଜ୍ଞା, ସେ ମର୍ଡର ବିଷୟରେ ମୁଁ କିଛି ଜାଣିନି କି ଶୁଣିନି, ହେଲେ ପୋଲିସ ମୋତେ ଅଯଥାରେ ସନ୍ଦେହ କରୁଛି। ମୋତେ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ଆଜ୍ଞା।
ଠିକ ଅଛି, ତମେ ଘର ଭିତରକୁ ଯାଅ, ମୁଁ ଏସବୁ ହ୍ୟାଣ୍ଡେଲ କରୁଛି। ଯାଅ ଯାଅ କହିଲି ପରା।
Excuse me.
ଆରେ ପୋଲିସ ବାବୁ, ଆପଣ ଆମ ଘରେ? କିଏ କ'ଣ ପେସେଣ୍ଟ ସିରିୟସ୍ ଅଛି ନା କ'ଣ? ତାକୁ ଟ୍ରିଟମେଣ୍ଟ କରି ଭଲ କରିଦେବି।
ନାଇଁ, ପେସେଣ୍ଟ ନାଇଁ, ଗୋଟେ ମର୍ଡର ଆସାମୀକି ଖୋଜି ଖୋଜି ମୁଁ ଏଠାରେ ପହଞ୍ଚି ଯାଇଛି।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ସେଇ ମର୍ଡର ଆସାମୀ କ'ଣ ଆମ ଘରେ ଅଛି?
ନାଇଁ ନାଇଁ, ଆପଣଙ୍କ ଘରର ଡୋରଟା ଖୋଲା ଅଛି ତ, କାଳେ ଆତ୍ମରକ୍ଷା କରିବା ପାଇଁ ଅପରାଧୀ ଆପଣଙ୍କ ଘର ଭିତରକୁ ପଶି ଆସିଥିବ।
କଣ ହେଇଛି ଅଫିସର?
ଆରେ ସିରିୟସ୍ ହୁଅନ୍ତୁନି। ମୁଁ ଯେତିକି ଜାଣିଛି ଆପଣଙ୍କ ପୁଅ ଜଣେ ଡକ୍ଟର, ଆଉ ଆପଣ ହେଉଛନ୍ତି ଏ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁ ମୋର ବିଶ୍ୱାସ ଆପଣ କେବେ ବି ଗୋଟେ କ୍ରିମିନାଲକୁ ସାହାଯ୍ୟ କରିବେନି।
କଣ ହେଇଛି ଅଫିସର?
ନାଇଁ ନାଇଁ ସାର୍, ଡାଉଟ୍ କରୁନି, କାରଣ ମୁଁ ଏଇ ଥାନାରେ ଜଏନ୍ କଲା ପରଠୁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି।
କହୁନାହାନ୍ତି।
ଆପଣ ସତ ଛଡ଼ା ମିଛ କେବେ କୁହନ୍ତି ନାହିଁ, ତଥା ଆପଣ ଜଣେ ସମାଜସେବୀ ଅଟନ୍ତି। ହଁ, ଏବେ ସୋସାଇଟିର ଅବସ୍ଥା କିଛି ଭଲ ନାହିଁ, ବଦମାସ କ୍ରିମିନାଲ ମାନଙ୍କ ସଂଖ୍ୟା ବଢି ଚାଲିଛି। ଯଦି ସେମିତି କିଛି ସୂଚନା ପାଆନ୍ତି ତାହେଲେ ମୋତେ ଜଣାଇବେ। ଆସୁଛି, ରହିଲି, ଗୁଡ୍ ବାଏ।
ଠିକ ଅଛି। ଜୀବନ ଭାଇ, ଆରେ ପୋଲିସ ଚାଲିଗଲେଣି, ତମେ ଏବେ ଆସିପାର।
ବେକରେ ଫୁଲମାଳ ପକେଇ ବଳି ପଡ଼ିବାକୁ ଯାଉଥିବା ମଣିଷଟାକୁ ଆପଣ ବଞ୍ଚେଇ ଦେଲେ ଆଜ୍ଞା। ଆପଣମାନେ ମଣିଷ ନୁହନ୍ତି, ଆପଣମାନେ ଦେବତା।
ଜଗା ଭାଇ, ଗୋଟିଏ ଅନୁରୋଧ କରିବି, ରଖିବେ?
କୁହନ୍ତୁ ଆଜ୍ଞା, ଆପଣ ମୋ ପାଇଁ ଯାହା କରିଛନ୍ତି, ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି।
ଜୀବନ କିଛି ଦରକାର ନାହିଁ। କଥା କ'ଣ କି, ମୋ ଅପା ଆଉ ଜିଜୁ ଯୋଉଠିକୁ ବୁଲିବାକୁ ଯାଇଥିଲେ, ସେଇଠି ଜଣେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କଲା। ଯୋଉ ଆଟାକରେ ମୋ ଅପାଟା କିଛି ଦେଖିପାରୁନି, ଆଉ ଜିଜୁଟା ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ହେଲେ ସେମାନଙ୍କୁ ଯିଏ ଆଟାକ୍ କରିଥିଲେ ତା ନାଁଟା ହଉଛି ଅଫଜଲ ଖାନ। ବିଶ୍ୱାସ କରନ୍ତୁ ଆଜ୍ଞା, ତାକୁ ଆମେ ଦେଖିନୁ, ହେଲେ ସେ ବାଷ୍ଟାର୍ଡ ଅଫଜଲ ଖାନଟାକୁ ଆମେ ଖୋଜି ଚାଲିଛୁ।
ମୋ ଜୀବନକୁ ଯିଏ ବର୍ବାଦ କରିଦେଇଛି ତା ନାଁଟା ବି ଅଫଜଲ ଖାନ। ଛାଡ଼ିବିନି, ଛାଡ଼ିବିନି ତାକୁ। ହେଲେ ଆପଣ ଯଦି କହିବେ ମୋ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଇ ଆପଣଙ୍କ ଭଉଣୀକୁ ମୋ ଆଖି ଦିଟା ଦେଇଦେବି ଆଜ୍ଞା।
ନାଇଁ ନାଇଁ ଆଜ୍ଞା, ଆଖି ଦରକାର ନାହିଁ। ସିନିୟର I surgeon ମାନେ କହୁଛନ୍ତି ମୋ ତାନି ଅପାର ଆଖି ଅଟୋମେଟିକାଲି ଭଲ ହେଇଯିବ, ହେଲେ ତାକୁ ଦରକାର ଆପଣ। କଥା କ'ଣ କି, ମୋ ଅପା ଜଣେ ହାର୍ଟ ପେସେଣ୍ଟ, ତାର ଦୁଇଟା ଷ୍ଟକ୍ ସରିଯାଇଛି। ସେ ତା ସ୍ୱାମୀକୁ ତା ଜୀବନଠୁ ଅଧିକ ଭଲ ପାଏ। ସେ ଯଦି ଜାଣିବ ଜୀବନ ଭାଇଟା ଆରପାରିକୁ ଚାଲି ଯାଇଛନ୍ତି ବୋଲି, ସେ ଆତ୍ମହତ୍ୟା କରିଦବ ଆଜ୍ଞା, ଆତ୍ମହତ୍ୟା କରିଦବ।
ଦେଖ, ମୋ ଜ୍ୱାଇଁ ଥିଲା ଜୀବନ, ତୁମ ଚେହେରା ସହିତ ତାଙ୍କ ଚେହେରା ମିଶି ଯାଉଛି। ତେଣୁ ତୁମେ ମୋ ଜୀବନ ପାଇଁ ଜ୍ୱାଇଁ ହେଇଯାଅ।
ଇଏ କେମିତି ସମ୍ଭବ? ଇଏ କେମିତି ସମ୍ଭବ ଆଜ୍ଞା? ମୋର ଘର ଅଛି, ପରିବାର ଅଛି, ତା ଛଡ଼ା ଜଣେ ବଦମାସ ମୋ ଭଉଣୀର ଜୀବନକୁ ନଷ୍ଟ କରିଦେଇଛି, ଆଉ ମୁଁ ତାକୁ ଖୋଜିବାକୁ ଏଇ ସହରକୁ ଆସିଛି। ମୁଁ ପାରିବିନି ଆଜ୍ଞା,
କ୍ଷମା କରିଦିଅନ୍ତୁ, ମୁଁ ପାରିବିନି।
ମୁଁ ମୋ ଜୀବନଙ୍କ ପାଖକୁ ଚାଲିଯିବି। ଆଜି କାହାରି କଥା ଶୁଣିବିନି। ମୁଁ ମୋ ଜୀବନଙ୍କ ପାଖକୁ ଚାଲିଯିବି। ସାଇ, ହେ ସାଇ, ଆରେ ତୁ କୋଉଠି? ତତେ କଣ ମୋ କଥା ଶୁଭୁନି? ସାଇ, ହେ ସାଇ। ହେ ସାଇ, ତୁ ଏଇଠି ଅଛୁ? ମୁଁ ତତେ ଏତେ ଡାକୁଛି, ମୋ କଥା ତୁ ଜମା ଶୁଣୁନୁ। ହଁ, କାହିଁକି ମୋ କଥା ଶୁଣିବୁ? ମୁଁ ତ ଗୋଟେ ଅନ୍ଧୁଣୀ, ତୋ ଉପରେ ବୋଝ ହେଇଯାଇଛି, ସେଇଥିପାଇଁ ତୁ ମୋ କଥା ଶୁଣୁନୁ ନା। ଏ ସାଇ, ତୁ ସିନା ମତେ ଅନ୍ଧୁଣୀ ଭାବି, ବୋଝ ଭାବି ଡରି ଯାଉଛୁ, ହେଲେ ମୋ ଜୀବନ ଏ ମତେ କେବେ ବି ଅନ୍ଧୁଣୀ ବୋଲି ଭାବିବେ, କେବେ ବି ସେ ମତେ ବୋଝ ଭାବିବେ, କେବେ ବି ଭାବିବେ।
ନାଇଁ ଲୋ ଅପା, ସେମିତି କହନି ଲୋ ଅପା। ମୁଁ ପରା ସାରା ଜୀବନ ତୋର ବୋଝ ବୋହି ବାଟ ଚାଲି ବୋଲି କଥା ଦେଇଛି।
ତାହେଲେ ମୋ ଜୀବନଙ୍କ ପାଖକୁ ତୁ ମତେ ନଉନୁ କାହିଁକି? ତୁ କଣ ଜାଣିନୁ ମୋ ଜୀବନକୁ ମୁଁ କେତେ ଭଲ ପାଏ? ମୋ ଜୀବନଙ୍କ ବିନା ମତେ କିଛି ଭଲ ଲାଗେନି। ମୁଁ ନ ଦେଖିପାରିଲେ କଣ ହେଲା, ମୋ ଜୀବନଙ୍କ ପାଖରେ ଠିଆ ହେଇ ପଦୁଟିଏ ଜୀବନ ବୋଲି ଡାକିଦେଲେ ନା, ଏ ମୋ ଜୀବନଙ୍କ ଦେହ ଆପେ ଆପେ ଭଲ ହେଇଯିବ, ଆପେ ଆପେ ଭଲ ହେଇଯିବ। ବାପା, ବାପା, ତମେ କଣ ମୋ କଥା ଶୁଣିପାରୁନ? ବାପା, ତମେ କୋଉଠି ବାପା?
କାହିଁକି ଏମିତି ଅବୁଝା ହଉଛି ରେ ମା? ଡକ୍ଟର ପରା ମନା କରିଛନ୍ତି। ତୋର ଏମିତି ଅବସ୍ଥା ଦେଖିଲି ଜୀବନ ପାଗଳ ହେଇଯିବ ରେ ମା, ଜୀବନ ପାଗଳ ହେଇଯିବ।
ବାପା, ମୁଁ କଣ ଆଉ ଛୋଟ ପିଲା ହେଇ ଅଛି ଯେ ତମେ ମତେ ଗପ କହି ବୁଝେଇ ଦଉଛ? ମୁଁ ଆଉ ଛୋଟ ପିଲା ହେଇ ନାହିଁ ବାପା, ମୁଁ ବଡ଼ ହେଇଗଲେଣି। ସମ୍ପର୍କର ମାନେ କଣ ମୁଁ ବୁଝି ପାରୁଛି। ଆଉ ମତେ ତମେ ଗପ କହି ବୁଝେଇ ଦେଇପାରିବନି, ଆଉ ମୋ ମନକୁ ଭୁଲେଇ ଦେଇପାରିବନି ତମେ। ହେ ସାଇ, ସାଇରେ, ହେ ମୋ ଜୀବନଙ୍କ ପାଖକୁ ମତେ ନେଇ ଚାଲ ସାଇ, ହେ ମୋ ଜୀବନଙ୍କ ପାଖକୁ ନେଇ ଚାଲ। ବାପା, ଦେଖୁଛ ନା ଏ କେମିତି ସାଇ ମୋ କଥା ଜମା ଶୁଣୁନି। ବାପା, ତମେ ତ ମୋ ଜୀବନଙ୍କ ପାଖକୁ ମତେ ନେଇ ଚାଲ, ଚାଲ ବାପା, ଚାଲ। ଠିକ ଅଛି, ମୋ କଥା କେହି ନ ଶୁଣ, ମୋ କଥା କେହି ଶୁଣିବା ଦରକାର ନାହିଁ, ମୋ ସହିତ କେହି ଯିବା ଦରକାର ନାହିଁ। ମୋ ଜୀବନଙ୍କ ପାଖକୁ ମୁଁ ଏକା ଏକା ଚାଲିଯିବି, ଏକା ଏକା ଚାଲିଯିବି।
ଏ ଅପା, ଆଲୋ ତୁ ଥରେ ଚାଲିଲେ ପରା ହଜାରେ ଥର ଝୁଣ୍ଟୁଛୁ। ବଜାରରେ ଏକା ଏକା ଯିବୁ କେମିତି ଲୋ?
ମୋ ଉପରେ ଟ୍ରକ୍ ମାଡ଼ିଯିବ, ମୁଁ ମରିଯିବି। ଏଇଆ ତ। ହେ ସାଇ, ସାଇ, ମୋ ପାଇଁ ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? କାହିଁକି ମୋ ପାଇଁ ବ୍ୟସ୍ତ ହଉଛୁ? କେହି ମୋ ପାଇଁ ବ୍ୟସ୍ତ ହବା ଦରକାର ନାହିଁ। ଆଜିରେ ମୋ ଜୀବନଙ୍କ ସହିତ ମୋର ଯେମିତି ହେଲେ ଭେଟ ହବା ନିହାତି ଦରକାର। ମୋ ଜୀବନଙ୍କ ସହିତ ଯଦି ମୋର ଭେଟ ନୁହେଁ, ମୁଁ ସତ କହୁଛି, ଆଜି ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ଫେରି ଆସ ତାନି, ତମ ଜୀବନ ପରା ଭଲ ହୋଇ ତମ ପାଖକୁ ଫେରି ଆସିଛି।
ଜୀବନ, ତମେ
ଲୁହ ପୋଛି ଦେବା ପାଇଁ ଏ ଜୀବନ ପରା ଚାଲି ଆସିଛି।
ହେଲେ ଜୀବନ, ତମ ଭଏସଟା ଏମିତି ଅଲଗା ଅଲଗା କାହିଁକି ଲାଗୁଛି?
ନାଇଁ ନାଇଁ, କିଛି କଥା କିଛି ନାହିଁ ଅପା। କଥା କଣ କି, ସେ ଆକ୍ସିଡେଣ୍ଟ ପରେ ତାଙ୍କର ଗଳାଟା ଅପରେସନ ହେଇଥିଲା, ସେଇଥିପାଇଁ ତାଙ୍କ ଭଏସଟା ଏମିତି ଶୁଭାଯାଉଛି।
ଆଚ୍ଛା।
Uncle, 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 Madhubabu କହିଲେ ଚେକରେ ସାଇନ୍ କଲେ ଟଙ୍କା ଉଠିବ। 5 ତାରିଖରୁ 10 ତାରିଖ ପେମେଣ୍ଟ ପାଳି। ହେଲେ ଅଙ୍କଲ, ଇଏ କିଏ?
ଆରେ, ଆମ ଜୀବନକୁ ଚିହ୍ନି ପାରୁନା କଣ?
ଆରେ କାଳୀ ବାବୁ, ତମେ କଣ, ତମେ ବଡ ଅଜବ ଲୋକ। ଜୀବନ ଭାଇକୁ ତମେ କଣ ଫାର୍ଷ୍ଟ ଟାଇମ୍ ଦେଖୁଛ?
ନାଇଁ ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ନାଇଁ, ବର୍ତ୍ତମାନ ଦେଖୁଛି। ଆମ ଜୀବନ ବାବୁ ସବୁବେଳେ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ଆଉ ଚକାଚକ ହେଇ ବୁଲନ୍ତି, ହେଲେ ଏ ଅବସ୍ଥାରେ ଇଏ?
ଆରେ ସେ ପରା ମେଡିକାଲରୁ ଏବେ ଫେରିକି ଆସିଲେଣି। ଆଉ ମେଡିକାଲରେ କଣ କିଏ ସୁଟ୍ ବୁଟ୍ ପିନ୍ଧିକି ଆସନ୍ତି ନା କଣ?
ଓ ମେଡିକାଲ, ଏକା ଚେହେରା ଦୁଇଟି ଲୋକ, ସେଇ ହାଇଟ୍ ସେଇ ମୁହଁ।
ଏ କାଳୀ, ଜୀବନକୁ ଚିହ୍ନି ପାରୁନୁ ନା କଣ?
ଚିହ୍ନିଲି ଚିହ୍ନିଲି। ଆମ ଜୀବନ ବାବୁ ସବୁବେଳେ ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କର କାମ।
ହଁ, ମୋ ସ୍ୱାମୀ ନୂଆ ନୂଆ ସ୍ୱପ୍ନ ଦେଖନ୍ତି, ଆଉ ସେ ସ୍ୱପ୍ନ ଦେଖନ୍ତି ବଡ଼ BMW ଗାଡ଼ି ଚଲେଇବେ, ଆଉ ସେ ଗାଡ଼ିରେ ଆମେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯିବୁ।
ଆଉ ସେ କାରରେ ମୁଁ ପରା ଡ୍ରାଇଭର ହେବି। ଆଉ
ନାଇଁ, ଆମେ କୁଆଡ଼େ ବୁଲିବାକୁ ଯିବୁନି, କୁଆଡ଼େ ବୁଲିବାକୁ ଯିବା ଦରକାର ନାହିଁ। ଥରୁଟିଏ ବୁଲିବାକୁ ଯାଇଥିଲୁ ଯେ ଏତେ ବଡ଼ ଅଘଟଣ ଘଟିଗଲା। କୁଆଡ଼େ ଯିବୁନି ଆମେ।
ଅପା, ସେ ଯୋଉ ଦୁର୍ଘଟଣା ଘଟେଇଥିବା ଲୋକଟାକୁ ତ ଆଖି ଭଲ ହେଇଗଲା ପରେ ତୁ କଣ ଚିହ୍ନି ପାରିବୁ?
ହଁ, ସେ ଲୋକଟାକୁ ମୁଁ ଚିହ୍ନି ପାରିବି। ହେଲେ ସାଇ, ସେ ଲୋକଟାକୁ ମୁଁ କେମିତି ଚିହ୍ନିବି ଯେ? ସେ ଲୋକଟା ନା ମୁହଁରେ କଳା ମାସ୍କ ପିନ୍ଧିଥିଲା, ଆଉ ସେ ହିନ୍ଦୀ ବ୍ୟତୀତ ଓଡ଼ିଆ ଜମା କହୁନଥିଲା। ହଁ, ସେ ଆଉ ଗୋଟେ କଥା କହୁଥିଲା। ସେ କହୁଥିଲା ତା ନାଁ କୁଆଡ଼େ ଅଫଜଲ ଖାନ।
ହଁ, ତମେ ଖୋଜ ଅଫଜଲ ଖାନକୁ, ମୁଁ ଖୋଜୁଛି ଜୀବନଟା କିଏ।
ଆରେ କାଳୀ ବାବୁ, ତମେ ଅନ୍ୟମନସ୍କ ଥିଲା ଭଳି ଜଣା ପଡୁଛ।
ଆରେ କାଳୀ, ଅନାଥ ହୋଇ ରାସ୍ତାରେ ବୁଲୁଥିଲୁ, ତୋର କେଇ ପଦ କଥା ଶୁଣି ମୁଁ ତୋତେ ଆମ ଘରକୁ ନେଇ ଆସିଲି। ଆରେ, ତୁମ ପୁଅ ନହେଲେ ବି ମୁଁ ତୋତେ କେବେ ପର ଭାବିନି ରେ ତାନି। ଆଉ ସେଇ ହିସାବରେ ତାନି ତୋ ଭଉଣୀ ହବ।
ଆରେ ସେ ଭଉଣୀର ସ୍ୱାମୀ ଫେରି ଆସିଛନ୍ତି, ହେଲେ ତମେ କାଳୀ ବାବୁ ଖୁସି ଥିଲା ଭଳି ଜଣା
ଏ ସାଇ ବାବୁ, ସବୁଠାରୁ ବେଶୀ ଖୁସି ହେବା ଲୋକଟା ହେଉଛି ମୁଁ। ଅଙ୍କଲ, ଅଙ୍କଲ, ଚେକରେ ସାଇନ୍ କର, ଟଙ୍କା ଉଠିବ ପରା।
ବାପା, ସାଇ, ତମେ ଦି ଜଣ ଯାକ ଆଉ କାହିଁକି ଠିଆ ହେଲ ଯେ? ଏତେ ଦିନ ପରେ ଜୀବନ ଭଲ ହେଇ ଘରକୁ ଫେରିଛନ୍ତି, ଯାଉନ ଏଇ ଖୁସିରେ ଗୋଟେ ପାର୍ଟିର ଆୟୋଜନ କରିବ।
ହଁ, ମୋ ଝିଅର ଖୁସି ପାଇଁ ମୁଁ ସବୁ କିଛି କରିପାରେ। ଚାଲ ସାଇ, ଚାଲ ପାର୍ଟି ଆୟୋଜନ କରିବା।
ଚାଲ ବାପା, ଆମ ଜୀବନ ଭାଇ ଫେରି ଆସିଛନ୍ତି ପରା, ଗୋଟେ ଗ୍ରାଣ୍ଡ ପାର୍ଟିର ଆରେଞ୍ଜ କରିବା।
ହେ ଜୀବନ, ତମକୁ ନା ଗୋଟେ ଖୁସି ଖବର ଦବାର ଥିଲା। ଖୁସି ଖବରଟା ମୁଁ ସେଇଦିନ ଦେଇଥାନ୍ତି, ହେଲେ ସେ ଲୋକଟା ପାଇଁ ମୁଁ ଜମା ଖୁସି ଖବରଟା ଦେଇପାରିଲିନି ତମକୁ।
ହେଲେ ସେ ଖୁସି ଖବରଟା କଣ କୁହ?
ସେ ଖୁସି ଖବରଟା ହେଲା ତମେ ନା ବାପା ହବ। ହେଇ ଜୀବନ, ନା, ଆମର ପୁଅ ହବ ନା ଝିଅ ହବ? କୁହ ନା ଜୀବନ, ଆମର କଣ ହବ? ହେଇଯିବ। ମତେ ଯେମିତି ଲାଗୁଛି ଆମର ବେବି ହେବା କଥା ଶୁଣି ତମେ ଜମା ଖୁସି ନୁହଁ ନା? କୁହ ନା ଜୀବନ, ତମେ ଖୁସି ନୁହଁ ନା?
ନାଇଁ ନାଇଁ, ମୁଁ ଖୁସି, ହେଲେ ଏତେ ଖୁସି ଯେ ତୁମେ ଇମାଜିନ୍ କରିପାରିବନି।
ହେଇଯିବ, ଆମର ବେବି ହବ। ତମକୁ ବାବା ଡାକିବ, ମତେ ମାମା ଡାକିବ, ଆଉ ତା ଖିଲିଖିଲି ହସରେ ଏ ଅଗଣାଟା ହସି ଉଠିବ। ହେଇଯିବ, ତମେ ଆଉ ଗୋଟେ କଥା ଜାଣିଛ ନା? ଆମ ବେବିର ଅଜା ଆଉ ମାମୁଁ ଦି ଜଣ ଯାକ ଏତେ ଖେଳନା କିଣିକି ରଖିଛନ୍ତି। ତମେ କୁହ ନା, ତମେ ଆମ ବେବିକୁ କଣ ଦବ? କୁହ ନା ଜୀବନ, କଣ ଦବ?
ମୁଁ କିଛି କହିବିନି, ହେଲେ ମୁଁ ତୁମକୁ ସରପ୍ରାଇଜ ଦେବି।
ଆଚ୍ଛା, ତମେ ଆମ ବେବିକୁ ତାହେଲେ ସରପ୍ରାଇଜ ଦବ। ଠିକ ଅଛି, ତମ ସରପ୍ରାଇଜକୁ ମୁଁ ଅପେକ୍ଷା କରି ରହିଲି। ଏଇ କେତେବେଳୁ ଆସିଲଣି? ଭୋକ ଲାଗିବଣି। ତମେ ଘର ଭିତରକୁ ଆସ, ମୁଁ ତମ ପାଇଁ ଖାଇବା ବାଢି ଦଉଛି। ଆସ ଜୀବନ, ଘର ଭିତରକୁ ଆସ।
ତାନି ମ୍ୟାଡାମ ଖୁସି ହୋଇ ଘର ଭିତରକୁ ଚାଲିଗଲେ। ହେଲେ ଶେଷ ସତ କଥାଟା ଯେତେବେଳେ ଜଣା ପଡିଯିବ ଯେ ମୁଁ ଜୀବନ ନୁହଁ ଜଗା, ସେ ମୋ ମୁହଁରେ ଛେପ ପକେଇବେ ଆଉ ଛେପ ପକେଇ ଏ ଘରୁ ବାହାର କରିଦେବେ। ହେଲେ ସେ ଯାହା ହେଉନା କାହିଁକି, କେବଳ ତାଙ୍କରି ଖୁସି ପାଇଁ ମୁଁ ଏଇ ଘରେ ରହିବି। ଆଉ ଏଇ ଘରେ ରହି ସେ ବଦମାସ ଅଫଜଲ ଖାନକୁ ଖୋଜି ବାହାର କରିବି, ଖୋଜି ବାହାର କରିବି ତାକୁ। ହେଲେ ମୋ ଭଉଣୀ କୃଷ୍ଣା କେମିତି ଥିବ, ସେ କଣ କରୁଥିବ? ଆସିଲା ବେଳେ ଗୋପୀ ଭାଇକୁ କହି ଆସିଥିଲି, ଗୋପୀ ଭାଇ ତାକୁ ଠିକ ସମୟରେ ମେଡିକାଲରେ ଦେଖାଉଥିବ। ହେଲେ ସେ ତାକୁ ଠିକ ସମୟରେ ମେଡିକାଲ ଦେଖାଉଥିବ କି ନାହିଁ କେଜାଣି। ଆଜି ମୋ କୃଷ୍ଣା କଥା ମୋର ବହୁତ ମନେ ପଡୁଛି, ମନେ ପଡୁଛି ମୋ କୃଷ୍ଣା କଥା। ନାଇଁ, ଆଜି ମୁଁ ମୋ କୃଷ୍ଣା ପାଖକୁ ଯିବି, କେମିତି ହେଲେ ବି ମୋ କୃଷ୍ଣା ପାଖକୁ ଯିବି। କୃଷ୍ଣା,